ବଞ୍ଚିଗଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଠି ଚାଲିଛି ତିନି ଜଣ ଯାକର ବିସ୍କିଟ୍ ବଣ୍ଟନ। ବିସ୍କିଟ୍ ବଣ୍ଟନ। ଆଜି କ'ଣ କରିବା କିରେ? ଆଜି ସାଙ୍ଗମାନେ ହେଉଛି ସୋମବାର, ତ ମୋର ତ ଉପାସ। ଦେଖିବା, ଆଜି ଟିକେ ଆଳୁଚପ କରିବାକୁ ଇଚ୍ଛା ଅଛି। ଯାହା କରିବି ସେୟାର କରିବି ଆଉ। ଶୋଷ ହେଲାଣି, ଖାଉଛନ୍ତି, ପୁଣି ଶୋଷ ହବ।
4:30।
ତ ସାଙ୍ଗମାନେ, ସାର୍ ଆମର ପଳେଇ ଆସିଲେ ଅଫିସରୁ। ଆଉ ଏଠି ପିହୁ ଆମର ବସିକି ସିଲଟ ଚିପି ଲାଗିଛି, ଆଉ ରିଚୁ ଆମର ଏଠି ତକିଆ କୁଣ୍ଢେଇକି ବସିଛି। ଆଉ ପାପୁଲୁ ଆମର କୁଆଡ଼େ ଗଲା? ପାପୁଲୁ ଖାଲି ଚକୋଲେଟ୍ ଖାଇ ଲାଗିଛି ଆଉ ବାଣ୍ଟି ଲାଗିଛି। ଆରେ, ଏଇଠି ବୁମର ନାହିଁ? ବବୁଲ ଗମ୍ ଦେଲ ଗୋଟେ। କେତେ କେମିତି?
ଟେନିସ୍ ବଲ୍ ବାଲା।
ମୋତେ ଏବେ ଦବ ପାପୁଲୁ ବୁମର, ବବୁଲ ଗମ୍।
ବବୁଲ ଗମ୍, ବବଲ ଗମ୍।
ବବୁଲ ଗମ୍ ଏଟା ମୁଁ ଖାଇବି।
ମାମା, ଫାର୍ଷ୍ଟ ଟାଇମ୍ ଷ୍ଟ୍ରବେରୀ ଛାଡ଼ିକି ଆଉ କୋଉ ଫ୍ଲେଭର ଖାଉଛି?
ପାଇନାପଲଟା ବି ଭଲ ଲାଗେ।
ଏବେ ନୂଆ ବାହାରିଛି।
ମୁଁ ଇଏଟା ପିଏ।
ଦାଦା ସେଣ୍ଟର ଫ୍ରୁଟର ନୂଆ ବାହାରିଛି।
ଡ୍ରିଙ୍କୋ। ଟିକେ ଆଁ କଲ। ମୋ ଖାଇବା ଦେଖିକି ସାର୍ ଆଉ ରହିପାରିଲେନି, ସେ ବି ଗୋଟେ ଖାଇଲେ ନା।
ଲାଗୁଛି ନା?
ହୁଁ, ଖାଉନୁ।
ମୁଁ ଖାଇବିନି, ତାକୁ ଦିଆହବ। ମୁଁ ଖାଇବିନି ଏଗୁଡ଼ା। ସେ ଗିଳି ଦଉଛି, ଗିଳି ଦଉଛି। ମୁଁ ଏଟା ଖାଇବିନି, ମୋର ଇଚ୍ଛା ନାହିଁ।
ତୁ ଗିଳି ଦଉଛୁ?
ପାଇନାପଲ ମନା କରୁନା, ସେ ଗିଳି ପକଉଛି। ପାଇନାପଲ ଫ୍ଲେଭର ଚୁଇଙ୍ଗମ୍ ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି ଏଇଟା। ମୁଁ ଗୋଟେ ଚକୋଲେଟ୍ ଖାଇଛି।
ଭଲ ଲାଗୁଛି ନା?
10 ଟଙ୍କାରେ 5ଟା। ଖାଇଛି।
ନିଜେ ନିଜେ ଯାଇକି ଦୋକାନ ଧରିକି ପଳେଇ ଆସୁଛନ୍ତି ଆଉ।
ନାଇଁ, ବାପାଙ୍କୁ ତ ଏଇନୁକା ଆଣିଥିଲି। ଶୁଣୁ।
ବାପାଙ୍କ ସାଙ୍ଗେ ଯାଇଥିଲୁ ତୁ?
ଏଇନୁକା ଯୋଉ ଆଣିକି ଆସିଲିନି। ଦିଟା ଆମ ଦିଟା, ତାପରେ ଜେମ୍ସ ଆଇଥିଲା।
ତାହେଲେ ଆଜି ଆଳୁଚପ ଖିଆ ହବ?
ୟେସ୍। ସସ୍ ନାହିଁ। କାଳରୁ ଆଳୁଚପ ଖାଇନଥିଲା। ସସ୍ ନାହିଁ କିନ୍ତୁ।
କୋଉ କାଳରୁ ଖାଇନୁ? ନଅଙ୍କିଆ ଦୁର୍ଭିକ୍ଷ ପଡ଼ିଛି ତାକୁ।
ସସ୍ ନାହିଁ।
ଚଳିବ।
ଦି ବର୍ଷ ଚଟନି କରିଦଉନୁ, ଟମାଟୋ ଚଟନି।
ଏ ରସୁଣ ଫସୁଣ ପଡ଼ିବନି ନା?
ହେ ହେ ହେ, ଟମାଟୋ ସସ୍ ଖାଇ।
ଜାଣିଛ ପିଲେ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ କୋଉଠି ଅଛି?
ନା, ଶୁଣିଛି କୋଉଠି ଅଛି।
ଶୁଣିଛୁ ଟି?
ନା,
ଏଟା ଅଛି ଉତ୍ତରାଖଣ୍ଡରେ। ହଁ, ମାନେ ଯୋଉ ଆମର ହିମାଳୟ, ଉତ୍ତରାଖଣ୍ଡ ହଉଛି କ'ଣ କହନ୍ତି, ଉତ୍ତରାଖଣ୍ଡକୁ କିଛି ଗୋଟେ ନୂଆ ନାଁରେ, ଅଲଗା ନାଁରେ ଡାକନ୍ତି, ଜାଣିଛ? ଆଉ କହନ୍ତି ଉତ୍ତରାଖଣ୍ଡଟାକୁ ଦେବଭୂମି ବୋଲି କହନ୍ତି।
ନା।
ଦେବଭୂମି, ଦେବତା ମାନଙ୍କର ବାସସ୍ଥଳୀ ଏଠି। କେଦାରନାଥ, ବଦ୍ରିନାଥ ସବୁ ଏପଟକୁ ଯାଆନ୍ତି ଦର୍ଶନ କରିବାକୁ। ଇଏ ମାନେ ଭଲ ଭଲ ହରିଦ୍ୱାର, ପୁଷ୍କର ସବୁ, ମାନେ ଯେତେ ସବୁ ଦର୍ଶନୀୟ ଜାଗା ଆଉ ରାମାୟଣ ଆମ ହିନ୍ଦୁ ଧର୍ମ ସହିତ ଜଡ଼ିତ ଯୋଉ ଜାଗା ବହୁତ ଅଛି ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡରେ ଗୋଟେ ମାନେ ନ୍ୟାସନାଲ ପାର୍କ ବି ବହୁତ ଅଛି। Jim Corbett national park, Rajaji national park, ଏରା ସବୁ ଅଛି କୋଉଠି? ମାନେ ନେପାଳ ଆଉ ଇଣ୍ଡିଆ ବଡ଼, ମାନେ ହିମାଳୟର ପାଦ ଦେଶରେ ଏଟା।
ଉତ୍ତରାଖଣ୍ଡ।
ତରାଇର ଜଙ୍ଗଲ ଯୋଉଟା କହନ୍ତି, ହେଲା, ସେଇଟା ହଉଛି ଏଠି ଜିମ୍ କର୍ବେଟ ନ୍ୟାସନାଲ ପାର୍କରେ। ମୁଁ ଦେଖୁଥିଲି କଣ ଗୋଟେ ହାତୀ କି ଗୋଟେ ବାଘଟେ ଆଟାକ୍ କରୁଥିଲା।
ତମର ତ ଆଉ କିଛି ନାହିଁ, ଖାଲି ହାତୀ, ବାଘ।
ଜୋଗ୍ରାଫିକ ଚ୍ୟାନେଲ ଦେଖ।
ମତେ ଟିକେ ଜୀବଜନ୍ତୁ ବହୁତ ପସନ୍ଦ ନା, କିନ୍ତୁ କୁକୁର ବିଲେଇ ପସନ୍ଦ, ଅନ୍ୟ ଜୀବଜନ୍ତୁ
I like କୁକୁର। ଗୋଲୁର ମୋର ଫେଭରେଟ କୁକୁର, ମାନେ ଛୋଟ ଛୋଟିଆ।
ନା, କୁକୁର ବିଲେଇ ମତେ ଆଦୌ ପସନ୍ଦ
ଭାଇ, ଗୋଟେ କୁକୁର, ମତେ କୁକୁର ଭଲ
କିନ୍ତୁ ମତେ ଦେଖିବାକୁ କଣ ଲାଗେ? ମାନେ ବାଘ, ସିଂହ, ଲିଓପାର୍ଡ, ଜିରାଫ, ହାତୀ, ଖାସ କରିକି ହାତୀର ଡକୁମେଣ୍ଟାରୀ ଦେଖିବାକୁ ମତେ ବହୁତ ବଢିଆ ଲାଗେ।
ହ୍ୱାଇଟ୍ ଟାଇଗର, ହିପୋପୋଟାମସ୍, ହାତୀ ଆମେ ଫାର୍ଷ୍ଟ ଟାଇମ୍ ଜଙ୍ଗଲରେ ଥରେ ଦେଖିଥିଲୁ, ଜଙ୍ଗଲୀ ହାତୀ।
କୋଉଠି?
ଏଇଟା ଯୋଉ
ଆଉ ଯୋଉ ଆସିଲା ବେଳକୁ।
ନା, ଆମ ଘରକୁ ଗଲା ବେଳକୁ।
ହଁ, ତମେ ହିଁ ଦେଖିଥିଲ ତ।
ବାବା କିନ୍ତୁ କେବେ ଦେଖି
କିନ୍ତୁ ମୋର ବଡ ଗୋଟେ
ମୋ ମାଇଣ୍ଡରୁ ସେଟା ପଳେଇଲା ଭିଡ଼ିଓ କରିବା ବୋଲି। ମୁଁ ପୁରା ପାଖରେ ଦେଖିଥିଲେ ନା।
କରିନଥିଲେ।
ଭିଡିଓ ଫିଡିଓ ଶୁଣୁ।
କରିନଥିଲେ।
କରିନି।
ଜଙ୍ଗଲୀ ହାତୀ ଦେଖିଲୁ କି ଜଙ୍ଗଲୀ ଯୋଉ ଜୀବ ବି ଦେଖିଲୁ, ଯଦି ଗାଡି ଭିତରେ ବସିକି ଭିଡିଓ କରିପାରୁଛୁ ହେଲେ କରିବୁ, ନହେଲେ ଗାଡି ବାହାରୁ ବାହାରିକି କେବେ ହେଲେ ବି ଯିବୁନୁ।
ସେ କୁଆଡ଼େ ଯାଉନଥିଲା ନା, ସେ ଠିଆ ହେଇଥିଲା।
ଛିଡ଼ା ହେଇଥିଲେ କଣ ହେଲା? ହାତୀ ଉପରେ କଣ ଇଏ ଅଛି? ଚାର୍ଜ କରିଦବ ଯଦି ପରା କୁଆଡେ ହେଠି ଲୋକ ପଡାପଡି ମରିଯିବେ।
ବାବା, ସେ କିଛି କରେନି, ଖାଲି ଅଣ୍ଟାଟା ଟିକେ ହଲଉଛି, ଲୋକ ମାଇଲା ରେ ମାଇଲା ରେ ମାଇଲା, ଦୌଡୁଛନ୍ତି।
ହାତୀଟା ଦୌଡ଼ିଲେ ଗୋଟେ ମଣିଷ ତା ଆଗରେ ଦୌଡ଼ିକି ଯାଇପାରିବନି।
ସେ ପୁରା ଆରାମ ଚାଲି ଚାଲି ତାର ଆଉଛି ତା ଦୁନିଆ।
କେତେ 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 ଜୋରେ ଚାଲୁଥିଲା? ପୁରା ଧୀରେ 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 ଧୀରେ।
ଲୋକ ଡରିକି।
कथाରେ नहीं, हाथी चलता जाएगा, पीछे बहुत कुत्ते भौंकते रहेंगे, ठीक है, पर उसके ऊपर कोई असर नहीं पड़ना।
କିଛି କରୁନାହାନ୍ତି, ତା ପାଖରେ ଠିଆ ହେଇଛନ୍ତି।
ସେମିତି ହେଲା, ତମେ ହାତୀ କି ଯାହା କଲେ ବି ହାତୀ ତ ଚାଲିବ, ତା ମସ୍ତ ଚାଲେ ହେଲା। କିନ୍ତୁ ହାତୀ କି ମାନେ ପ୍ରେଡିକ୍ସନ କିଛି କରିହବନି। ଜଙ୍ଗଲୀ ହାତୀ ଦେଖିଲ ତ ତୁରନ୍ତ ଭାଗ।
ଯେ କଣ ହେଲା ପାର୍କ କଣ ହେଲା? ସେଠିକି ଯିବ?
ଆରେ ଏଠି ହାତୀ
ରାଜାଜୀ ନ୍ୟାସନାଲ ପାର୍କରେ ଗୋଟେ ହାତୀ କି ମାନେ ପୁଣି ଗୋଟେ ଦନ୍ତା ହାତୀ ଗୋଟେ ବାଘଟେ ଆଟାକ୍ କଲା। ଶେଷରେ ପରିଣାମଟି କଣ ହେଲା? ହାତୀ ଯାଉଛି ପଛେ ପଛେ, ହାତୀ ଯାଉଛି ଆଗେ ଆଗେ, ବାଘ କଣ ହେଇଛି ଲୁଚି ଲୁଚି ଯାଇକି ତା ପଛପଟେ ଯାଇକି ତାକୁ ଆଟାକ୍ କରିବାକୁ, ମାନେ ପାଖାପାଖି 5-7 ମିଟର ଦୂରରେ ରହୁଛି। ହାତୀ କି ବାସ୍ନା ହେଇଗଲା ବାଘର, ବୁଲିକି ତ ହାତୀ ବାଘକୁ ଦୌଡ଼େଇ ଦେଲା ଆଉ ବାଘ ଦୌଡ଼ିଛି ଆଉ।
ବାବା, ଏଟା କି?
ହଉ, ମୁଁ ଚାଲିଲି, ଆଳୁଚପ କରିବି, ଆଳୁଚପ କରିବି।
ଚକଟିକି ଯା ପଳେଇବା, ଆସିଲେ ଛାଣିବି।
ପଡ଼ିଯିବ ମ।
କରିଦିଅ, ଖାଇଦେଇକି ଯିବା।
ହୁଁ।
10ଟା 11ଟା ବେଳକୁ।
ମୋର 8ଟା ହେଲା, କେତେ ହେଲା?
ଆରେ ଆଠଟା।
8ଟା ହେଇଛି, ଘଣ୍ଟାକ ଭିତରେ କରିଦିଅ।
ଆଳୁ ଛଡେଇବାକୁ ପଡିବ।
9:30 ବେଳକୁ ଯିବା, ଗୋଟେ ଘଣ୍ଟା ବୁଲିକି ପଳେଇ ଆସିବା।
ଚାଲ। ସମସ୍ତେ ଚାଲ, ଆଳୁ ଛଡ଼ାଅ।
ଆସିଲେ ପୁଣି ମୁଁ ଶୋଇବି, ଶୋଇଲେ ମୋର କାଲି।
ସେଠି କିଚେନ ତାହେଲେ ଗୋଟେ ଅଗରବତୀ ଲଗା। ହେଠି ନହେଲେ କାମ।
ଅଗ୍ରବତୀ କହୁଛି, କିଚେନରେ ଗୋଟେ ଅଗରବତୀ ଥିଲା।
ଅଗରବତୀ।
ଆରେ ନ ଲଗେଇଲେ
ନାଇଁ, ଅଗ୍ରବତୀ।
ଯେମିତି କହୁଛୁ।
ଅଗ୍ରବତୀ।
ଏ ଆଉ ଗୋଟେ ଖୁସି ଖବର ଜାଣିଛ? ଶ୍ରୀନଗର ଭ୍ୟାଲିରେ ସ୍ନୋଫଲ୍ ହଉଛି।
ମୁଁ ଖେଳିଛି।
ହୁଁ, ଏଇଟା ବଡ ଥିଲା।
ବାବା, ଦେଖ, ଏଇଟା ଲାଗିଲା, ସବୁ କୁଆଡେ ଗଲେ? ପୁରୀ।
ଜାଣିନା, ସବୁ ମରିଛନ୍ତି।
ଜନ୍ଦା ସବୁ, ଜନ୍ଦା ବି ଛୋଟ ବଟ।
ହୁଁ।
ଦେଖ।
ଏଇ ଟିକିଏ ମଶା ଧୂପରେ ସାଙ୍ଗମାନେ, ଆମର ମଶା ମାନେ ସବୁ ମରିକି ପଡ଼ିଲେଣି ତଳେ।
ସମସ୍ତଙ୍କୁ କିଲ୍ କରିଦେବା ଏଠି।
ହୁଁ।
ଆଚ୍ଛା ସାଙ୍ଗମାନେ, ଆମର ଆପଣ ଦେଖିପାରୁଥିବେ ରୋଷେଇ ଘରର ଅବସ୍ଥା, ମାନେ ପୁରା ପାଣି ପାଣି। ଇଏ ବି ହେଇଯାଇଛି ପାଣି ପାଣି ଆମର। ଏସବୁ କରାମତି ହେଉଛି ଆମର ଗୋଟିଏ ବୋଲି ସୁପୁତ୍ର
ଗୋଲୁ।
ଗୋଲୁର। ଗୋଲୁ ମାନେ ଏମିତି ସବୁ। ଆଜି ଟିକେ ଆମର ଆଳୁଚପ କରିବାର ଥିଲା।
ଗୋଲୁ ଭାଇ ଆମର
ତ ଆଳୁ ସେ
ନା ନା, ମୁଁ ଏପଟେ ବାସନ ଧୋଉଛି, ମୁଁ ତାକୁ ମନା କହୁଛି, ମାମା ଏଇଟା ଖୋଲିବନି। ମୁଁ ତାକୁ ମନା କରୁଛି, ପୁଅ ଏଟା ଖୋଲନା, ସେଠି ଯାଇନି। ସିଏ ଏପଟେ ଭାଳ ଖୋଲିକି ଏକାଥରେ ବ୍ଲାଷ୍ଟ ଧର।
ବ୍ଲାଷ୍ଟ ବୋଲା।
ଆଉ ଖୋଲିଲା ସିଧା ବ୍ଲାଷ୍ଟ।
ପୁରା ଫୁଟିଲା ଏକାଥରେ, ତୁମକୁ ଶୁଭିଲାନି?
ମୁଁ ଭାବିଲି ବୋଧେ ତା ହାତରୁ ଖସି ପଇଲା ବୋଲି।
ନାଇଁ, ସେ ଜବରଦସ୍ତି ଖୋଲୁଥିଲା ନା, ଏଟା ଯାଇନି ପ୍ରେସରରୁ, ଜବରଦସ୍ତି ଖୋଲିଛି, ଠୋ। କିଛି ହେଇନି, ଭାଗ୍ୟ ଭଲ କୁହ। ଏନୁ କଣ ହେଇଥାନ୍ତା ଜାଣିଛ ନା? ତା ହାତରେ ଟିକେ ଦେଖୁନ କଣ ହେଇଛି। ଅବଶ୍ୟ କିଛି ହେଇନି ତାର।
ଆଉ ଗୋଟେ କଥା ହେଲା, ରିଷି ଯୋଉ କାମରେ ଯୁଆଡେ ଯାଉ, ଯଦି ଚାଲୁଥିବ ହେଲେ ଗୋଟା କୋଉଠି ବାଜିଥିବ।
ଟିକେ ତା ହାତଟା ଦେଖଉନ କେମିତିଆ ହେଇଛି।
ଯୁଆଡେ ଗଲା ହାଡେ ଗୋଟେ ଗୋଟେ ହେଲେ ମାନେ ଇଏ ହେଇକି ଆସିବ। ବସିଛନ୍ତି ଆମର, ଦେଖେଇଲୁ ତା ହାତ, ତା ହାତରେ ଲାଗିଛି ପେଷ୍ଟ। ଅବଶ୍ୟ ବେଶୀ କିଛି ହେଇନି, ଟିକେ ଥଣ୍ଡା ହେଇ ଆସିଥିଲା, ଅଳ୍ପ ଟିକେ ଥିଲା, ମାନେ ତା ଦେହରେ ସେତେ ପଡ଼ିନି, ଖାଲି ହାତଟାରେ ଟିକେ ପଡ଼ିଛି। ଆଉ ଯୋଉ କାମଟା କଲା ସେ କାମରେ ଗୋଟେ ବିଘ୍ନଟା ଆସିବାଟା ଆସିଲା। ଏଇଟା ନେଲରେ ଚାଲିକି ଯାଉଥିବ, ଗୋଡ଼ଟା ଠୋକିଣି କୋଉଠି ବାଜିବ। ତାପରେ ଯାଉଥିବ, ଯଦି କିଛି ଗୋଟେ ଜିନିଷ ଥୁଆ ହେଇଛି, ମନେକର ସେ ବାଟେ ଚାଲିକି ଯାଉଛି, ପାଣି ବୋଟଲଟା ହେଇଠି ଆମର ଅଛି, ପାଣି କେନିଟା, ତା ଗୋଡ଼ଟା ପାଣି କେନିରେ ବାଜିଥିବ।
ଖାଲି ହଇରାଣ କରୁଛି, ହାତ ଗୋଡ଼ ସବୁ ଫୁଟେଇକି। ଏଇନୁ ଜାଣିଛ ନା, ମାନେ ଅଳ୍ପକେ ବଞ୍ଚିଗଲା, ନହେଲେ ଏଇନୁ କଣ ହେଇଥାନ୍ତା? ସିଏ ତ ଯାହା ଯାଇଥାନ୍ତା, ଅନଉନ ମୋର ଏଇ ଫାଳଟା ଯାଇଥାନ୍ତା।
ଆଉ ଗୋଟେ କଥା ହେଲା, ଆଜି ଆମ ଘରେ ଟିକେ ଲାଗିଯାଇଛି, ଏଠି ଗୋଟେ ମଶାର ଅଗରବତୀ ମିଳୁଛି। ମାନେ ଅଲ୍ ଆଉଟ୍ ଗୁଡ୍ ନାଇଟ୍ରେ ଯେମିତି ହେଉନାହାନ୍ତି, ଏଇ ମଶା ଅଗରବତୀରେ ସବୁ ବାଇଆ ହେଇକି ସବୁ ପଡ଼ିକି ପଡ଼ିଛନ୍ତି।
ଜୀବନ ନେଇଯାଉ।
ସରିଗଲାଣି। ଯୋଉଟା କଲା ହେଟାରେ ଗଡ଼ବଡ଼ କଲା। ନନସେନ୍ସ।
ରାଗ ଶୁଣି ସାରିଲାଣି। ଏତେ ଗାଳି ଜୀବନରେ କୋଉଠି ଶୁଣିନ।
ତାର କାମ ହେଲା ସବୁ କାମକୁ ହମ ହମ ହେଇକି ଦୌଡ଼ିବା ଆଉ ସବୁ ଥରକ ବାବା ପାଟିରୁ ହଉ କି ମା ପାଟିରୁ ହଉ ଦି ପଦ ଶୁଣିବା, ନୁହେଁ କିରେ? ହେଁ, କ'ଣ କହୁଛୁ? ଏଇଟା କ'ଣ କରିବ?
ସାଧା ଆଳୁ ଚପ ନା।
ସାଧା ଆଳୁ ଚପ।
ଖାଲି ଟମାଟୋ, ଲୁଣ, ଲଙ୍କା।
ଆଉ ଆମ ଋଷି ଯୋଉଠି ମତଲବ ପକେଇଲା, ନଷ୍ଟ କଲା, ସେଟା ହେଉଛି ଆଳୁ। ଆଳୁ ସିଝା ହେଇଥିଲା ଆମର ଆଳୁ ଚପ ହବ ବୋଲି, ସବୁ ତକ ଦେଲା କାଳେ ପକେଇଦେଲା।
କହିଲା, ହେ କେତେ ଆଳୁ ହେଇଛି ଆମର, ବହୁତ ଆଳୁ ଚପ ହବ। ହେଲେ ବି ତୁ ସେଇତକ ଆଳୁ ପକେଇବୁ।
କେତେ ଆଳୁ ଚପ କହିକି ସେସବୁ ଆମର ଏତିକି ଆଳୁ ରହିଲା।
ଯେତିକି ହେଲା ସେ ସେତିକି ଖାଇବ।
କହିଲା 20 ଟଙ୍କା ଆଳୁ ଚପ କରିବେ। ହ୍ୟାଲୋ। ବିନା ଆଳୁ ଆଳୁ ବିନା ଆଳୁ।
ଏଟା କୋଉଥିରେ କରିଛୁ?
ମାନେ ବେସନରେ।
ନା, ଏତେ ଗୋଲ କେମିତି ହେଲା?
ଆଳୁ ଚପଟା ଗୋଲ ହବନି ଆଉ କଣ ଲମ୍ବା ହବ?
ନାଇଁ।
କେମିତି ହେଇଛି?
ଭଲ।
ଭଲ ହେଇଛି। ଶୁଖା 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 କହିଲ ନା।
ତୁ ଜାଣିଛୁ ମୁଁ ଭଲ କହିବାଟା, ମୋର ଭଲ କହିବାଟା ଏଇଠି।
ରିଚୁ ଖାଇ କହ କେମିତି ହେଇଛି। ତୁ ଆଗ ଯାହା ହାତ ପୋଡ଼ିଛି ତାକୁ ଦେ।
ଯାହା ହାତ ପଡ଼ିଛି, ଚାଲ ଦେବା ତାକୁ।
ଦିଆହେଲା ଆମର ଯେତକ ସବୁ, ମାନେ ଆଜିର ଭିଲେନ ଯିଏ ତା ପାଇଁ ଆସିଗଲା।
ଖାଇ କୁହନ୍ତୁ କେମିତି ହେଇଛି।
ନାଇଁ, ଆପଣଙ୍କୁ ପୁରା ନୁହଁ।
ତମକୁ ଗୋଲ ଗୋଲ ଲାଗୁଛି ଆଳୁ ଚପଟା। ଆଳୁ ଚପଟା କଣ ଲମ୍ବା ଲମ୍ବା ହୁଏ କି?
ଗୋଲ ଗୋଲ ଆଳୁଚପ ଟିକେ ଗୋଟେ ଆଡୁ ଗୋଟେ ଆଡୁ ଇଏ ହେଇକି କଣା ହେଇକି ରହେ ନା ଟିକେ। ଓ ଏଇ ଜଣେ ଯାକ।
କେମିତି ଲାଗୁଛି କିରେ?
ବଡ଼ ଖିଆର ଆଜି ଅଧା ଖାଇବା ବନ୍ଦ।
କେମିତି ଲାଗୁଛି?
ସାଙ୍ଗମାନେ, ଆମର ଆଳୁ ଚପ କରୁ କରୁ ଦିହଁ ଗଡୁ ଗଡୁ ବାନର ଭଳିଆ ହେଇଗଲା। ଗୋଟେ କ'ଣ କି
ଗ୍ୟାସଟା ଟିକେ ଜଳଉନି ନା, ଗ୍ୟାସଟା ପୁରା ଧୁକୁ ଧୁକୁ ହଉଛି ତ ଛଣା ପାଇଁ ଟିକେ ଗ୍ୟାସଟା ଟିକେ
ଆମର ଟିକେ ଛୋଟ ଗ୍ୟାସଟା ତ ତାର ଫ୍ଲେମଟା
ମୁଁ ଦିଟାକୁ ତିନିଟା ପକେଇ ଦଉଛି, ସେ ପୁରା ଇଏ ହେଇଯାଉଛି। ଦିଟା ଦିଟା ଛାଣିବା ଆଉ ଗୁଲି କରି କରି। ଏଠି ତିନି ଜଣ ଯାକର ପସରା ଖାଇବାର।
ଦିଆ ଆମର ଆଉ।
ପିହୁ ଖା, ନହେଲେ ପାଇବୁନି।
ଭିଲେନ ଆଉ।
କୋଉଟା ମୋର?
ଯୋଉଟା ଖା ପାରୁଛୁ ଖା, ମୋର ତୋର କଣ?
କ'ଣ କହୁଛୁ?
ପିଆଜ କାଟିକି ଆଣିଛି, ତୁ ଦେଇଛି, ଖା। ହେଙ୍ଗଲା ଖଣ୍ଡେ ନେ। ଦେଖିଆ ତ।
ଆମ ଘରର ବଡ଼ ଖିଆ।
ଦେଖିଆ, ପୋଡୁଛି ନାଇଁ, କିଛି ହେଇନି। ଭାଗ୍ୟ ଭଲ ତୋର ହେଲା, ଗୋଟେ ବଡ ଅଘଟଣରୁ ବଞ୍ଚିଗଲା।
ଓ ସତିକା, ମାନେ ଇଏ ମହାଭାରତ ଅଶୁଦ୍ଧ ହେଇଗଲା। ଆର କୋଉ କାମଟା ଗୋଟେ ଠିକରେ କରିବାର ନାହିଁ।
ଆଉ ଆପଣମାନଙ୍କୁ ଅନୁରୋଧ କି ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ।
ତାକୁ ଖାଲି ମାଡ଼ ଦରକାର। ବହୁତ ଦିନ ହେଲା ହେଇନି ତ, ବହୁତ ଦିନ ହେଲା, 2 ବର୍ଷ ଉପରେ ହବ ନୁହେଁ ନା?
ହଁ, ହେଇଛି। କିନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖି ନେଉଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କମେଣ୍ଟ କରିବେ।
ତ ସାଙ୍ଗମାନେ, ଇନଷ୍ଟାରେ ବି ଆମର ସେଇ ସେମ୍ ପି ଚିନ୍ମୟ ବ୍ଲଗ୍ସ, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ବି ଫଲୋ କରିନିଅନ୍ତୁ। ଆଉ ନୂଆ ନୂଆ ରେସିପି ତ ଏଇଠି ମୁଁ ଦେଇପାରୁନି, କିନ୍ତୁ ମୁଁ ଗଲା ପରେ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ଆଜି ପାଇଁ ଏତିକି ରହୁଛୁ।